ଧରାପଡ଼ିଲା ଠିକା ସଂସ୍ଥାର ଅନ୍ଧାରୀ କାରନାମା। ଚଉମୁଇଁରୁ ରାତି ଅଧିଆ ମରମ ଚାଲାଣ ବେଳେ ଦୁଇ ହାଇୱା ଜବତ। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଘସିପୁରା ପୋଲିସର ଲେଟ୍ ନାଇଟ୍ ଷ୍ଟ୍ରାଇକ୍। ଦର୍ଶକ ବନ୍ଧୁ, ଆପଣ କେବଳ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ରାତି ଅଧିଆ ପୋଲିସ ଚଢ଼ାଉର ଲାଇଭ୍ ଭିଜୁଆଲ। ଘସିପୁରା ତହସିଲ ଅନ୍ତର୍ଗତ ଚଉମୁଇଁରୁ ଆଜକୁ କିଛି ଦିନ ହେବ ବେଧଡ଼କ ଭାବେ ମରମ ଖନନ ଓ ଚୋରା ଚାଲାଣ ହୋଇ ଆସୁଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ଗତକାଲି ରାତି ପ୍ରାୟ 11ଟା ସମୟରେ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମରମ ଚାଲାଣରେ ନିୟୋଜିତ ଏକ ଠିକା ସଂସ୍ଥାର ଦୁଇଟି ହାଇୱାକୁ ଜବତ କରାଯାଇଛି। ଜବତ ଗାଡ଼ିଗୁଡ଼ିକରେ ARSS ଲେଖାଥିବା ବେଳେ ଏହା କାହାର ଓ କେଉଁଠିକୁ ମରମ ଚାଲାଣ ହେଉଥିଲା, ସେ ନେଇ ପୋଲିସ ଛାନଭିନ ଚଳାଇଛି। ଅନ୍ୟପଟେ ସମ୍ପୃକ୍ତ ଠିକା ସଂସ୍ଥା ଘସିପୁରାର ଦୁଇ ଜଣ ପ୍ରଭାବଶାଳୀ ଯୁବନେତାଙ୍କୁ ହାତ ବାଲିସ କରି ଏହି ଚୋରା ମରମ କାରବାର ଚଳାଇ ଆସୁଥିବା କୁହାଯାଉଛି।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।